ଆଉ ତ୍ରାହି ନାହିଁ। କଣ୍ଟ ସରିଲା ପରେ ଆଜିଠାରୁ ପୁଣି ଥରେ ଆରମ୍ଭ ହୋଇଯାଇଛି ଜୋରଦାର ଧରପଗଡ଼। ନୂଆ ମୋଟରଯାନ ଆଇନକୁ ନେଇ ସରକାର ଦେଇଥିବା 6 ମାସର କଣ୍ଟ ପୂରିବା ପରେ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ଚାଳକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ଟ୍ରାଫିକ୍ ପୋଲିସ। ତେବେ ଗାଡ଼ି ଚେକିଂ ବେଳେ ଟ୍ୱିନ୍ ସିଟିରେ ଦେଖିବାକୁ ମିଳିଛି କିଛି ରୋଚକପୂର୍ଣ୍ଣ ଦୃଶ୍ୟ। ଚାଲନ୍ତୁ ଦେଖିବା। ଡେଡଲାଇନ୍ ସରୁ ସରୁ ପ୍ରଥମ ଦିନରେ ଯାହାକୁ ଦେଖିଲେ ମାଡ଼ି ବସିଲେ। ରବିବାରିଆ ସକାଳ, କିଏ ମାଛ କିଣିବାକୁ ଯାଉଥିଲା ତ ଆଉ କିଏ ଚିକେନ ପାଇଁ। ଟ୍ରାଫିକ୍ ପୋଲିସ କବଳରୁ ଖସିଲେ ତ ମାଛ ମାଂସ କିଣିବେ। ମାଛ ଖାଇବାକୁ ସିନା ମନ, କିନ୍ତୁ ହେଲମେଟ୍ ତ ନେଇନାହାନ୍ତି। ପଡ଼ିଗଲେ ଟ୍ରାଫିକ୍ ପୋଲିସ ହାବୁଡ଼ରେ। 500 ଟଙ୍କା ନେଇ ମାଛ କିଣିବାକୁ ଆସିଥିଲେ, କିନ୍ତୁ 1000 ଟଙ୍କା ତଣ୍ଡ ଗଣିଲେ। ଏମିତି କିଛି ଚିତ୍ର ଦେଖିବାକୁ ମିଳିଛି କଟକରେ। ପ୍ରଥମ ଦିନରେ ହେଲମେଟ୍ ଚେକିଂ ଉପରେ ଗୁରୁତ୍ୱ ଦିଆଯାଇଛି। ମଧୁପାଟଣା ଛକରେ ଯାଞ୍ଚ ବେଳେ ଧରାପଡ଼ିବା ପରେ କ'ଣ କହୁଛନ୍ତି ଖିଲାପକାରୀ, ଆସନ୍ତୁ ଶୁଣିବା।
ଜାଣିଥିଲୁ ସବୁ, କିନ୍ତୁ ଟିକେ ତରତରରେ ଥିଲୁ ତ ହେଇଯାଇଛି ଆଉ। 1000 ଟଙ୍କା। ଏ ରୁଲ୍ ଗୁଡ଼ା ଠିକ୍ ଅଛି ଆଜ୍ଞା, କିନ୍ତୁ ଆମର ଭୁଲ ଅଛି। ଆମେ ଯେହେତୁ ତିନି ଜଣ ଆସୁ, ଆମ ନିଜର ଭୁଲ ଅଛି।
ହେଲମେଟ୍ 100% ପିନ୍ଧିବା କଥା। ଭୁଲଟା ଆମର ହେଇଛି, ଆମେ ପନିସମେଣ୍ଟ ପାଇବା। ଟାଇମ୍ରେ ଟାଇମ୍ ଚାଲିଛି। ହେଲମେଟ୍ ହଉ, ଇନ୍ସୁରାନ୍ସ ହଉ, DL ହଉ, ଏସବୁ ଆପଣ ଅପଗ୍ରେଡ଼ କରି ଚାଲନ୍ତୁ।
ରାଜଧାନୀ ଭୁବନେଶ୍ୱରରେ ଗାଡ଼ି ଚେକିଂ ବେଳେ ବି ସମାନ ଚିତ୍ର ଦେଖିବାକୁ ମିଳିଛି। ମୁଣ୍ଡରେ ହେଲମେଟ୍ ନଥିଲା, ରଙ୍ଗ ରୁଟ୍ରେ ବି ଆସିଥିଲେ ଗାଡ଼ି ଚାଳକ, କିନ୍ତୁ ଦୋଷ ମାନିବା ବଦଳରେ ଟ୍ରାଫିକ୍ ପୋଲିସକୁ ଓଲଟି ନାଲିଆଖି ଦେଖାଇଥିଲେ।
ଗାଡ଼ି ସିଜ୍ କରିବା। ଆରେ, ତମେ ଗାଡ଼ି କଣ ସିଜ୍ କରିବ? କି ପ୍ରୋବ୍ଲେମ ତମେ ଆମକୁ ଦେଖାଉଛ?
ରାଜମହଲ ଛକରେ ସମ୍ପୃକ୍ତ ଗାଡ଼ି ଚାଳକଙ୍କୁ ଅଟକାଇଥିଲା ପୋଲିସ। ପୋଲିସ ଫାଇନ୍ କାଟିଥିଲା। ମହିଳାଙ୍କଠାରୁ ଗାଡ଼ି ଜବତ କରି କୋର୍ଟ ଚାଲାଣ କରିବାକୁ କହିବା ପରେ ତାତିଥିଲେ ମହିଳା ଜଣକ। ଶୁଣନ୍ତୁ କେମିତି ଓଲଟା ନିୟମ ବୁଝାଉଛନ୍ତି ମହିଳା ଜଣକ।
ସେମାନେ କହୁଛନ୍ତି କଣ ଗାଡ଼ି ସିଜ୍ କରିବା। ଆରେ, ତମେ ଗାଡ଼ି କଣ ସିଜ୍ କରିବ? କି ପ୍ରୋବ୍ଲେମ ତମେ ଆମକୁ ଦେଖାଉଛ? ରଙ୍ଗ, ଜଷ୍ଟ ମିନିଟ୍, ଆପଣ କହୁଛନ୍ତି ରଙ୍ଗ ରୁଟ୍। ଏଠି ଲେଖା ହେଇଛି କି? ଲେଖା ହେଇଛି କି ଏପଟେ ଯାଇପାରିବାନି? ଲେଖା ହେଇଛି, ବୋର୍ଡ ଅଛି।
ମୁଁ ମାନୁଛି ମୁଁ ଭୁଲ କଲି, ଚାଲାଣ ଦେବାକୁ ରେଡ଼ି ଅଛି, ବର୍ତ୍ତମାନ ବି ଥାନା ଯିବାକୁ ରେଡ଼ି ଅଛି, କିଛି ପ୍ରୋବ୍ଲେମ୍। ମୋତେ ସାଙ୍ଗେ ସାଙ୍ଗେ ଗାଡ଼ିଟା ଦିଅ ଘଣ୍ଟେ ଭିତରେ। ନାହିଁ, କୋର୍ଟରେ ଚାଲାଣ କଟିବ, ଯେମିତି ମୁଁ ପାପ କରିଦେଲି ରଙ୍ଗ ସାଇଡ଼୍ରେ ବସିକି।
ଇଏ ତ ଥିଲା ଟ୍ୱିନ୍ ସିଟିର ଟ୍ରାଫିକ୍ କଟକଣାର ଦୃଶ୍ୟ। ଏବେ ଆସନ୍ତୁ ନଜର ପକାଇବା କେଉଁ ନିୟମ ନ ମାନିଲେ କେତେ ଫାଇନ୍। ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ 500 ଟଙ୍କା, ଗାଡ଼ିର ଇନ୍ସୁରାନ୍ସ ନଥିଲେ 2000, ନାବାଳକ ଗାଡ଼ି ଚଳାଇଲେ 25,000, ଲାଇସେନ୍ସ ନଥିଲେ 5000, ହେଲମେଟ୍ ନ ପିନ୍ଧିଲେ 1000 ଟଙ୍କା, ମଦ ପିଇ ଗାଡ଼ି ଚଳାଇଲେ, ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ 5000 ଟଙ୍କା, ଦୁର୍ଘଟଣା ଘଟାଇଲେ 5000 ଟଙ୍କା ଦଣ୍ଡ ଦେବାକୁ ପଡ଼ିବ। ସେଭଳି ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର କଲେ 5000, ଡ୍ରାଇଭର ସିଟ୍ ବେଲ୍ଟ ନ ପିନ୍ଧିଲେ 1000, ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ 10,000 ଟଙ୍କା ଫାଇନ୍ ଗଣିବାକୁ ପଡ଼ିବ। ତେବେ କଣ୍ଟ ପୂରିବାର ପ୍ରଥମ ଦିନରେ ରାଜଧାନୀରୁ ଆଦାୟ ହୋଇଛି 45,000 ଫାଇନ୍। ଚେକିଂ ସମୟରେ ସର୍ବାଧିକ ଜଣେ ବାଇକ୍ ଚାଳକଙ୍କଠାରୁ ଆଦାୟ ହୋଇଛି 22,000।
ପ୍ରାୟ 63ଟି ଚାଲାଣ ଇସ୍ୟୁ ହେଇଛି ଏବଂ ସ୍ପଟ୍ କଲେକ୍ସନ୍ 45,000 ଉର୍ଦ୍ଧ୍ୱ ହେବା ସହିତ ଆଉ 2,10,000 ଟଙ୍କା କଲେକ୍ସନ୍ ହେବାର ଅଛି। ଏଥିରେ ମୁଖ୍ୟତଃ ଆପଣଙ୍କର ଯେଉଁମାନେ ରଙ୍ଗ ୱେରେ ଡ୍ରାଇଭିଂ କରୁଛନ୍ତି, ଯେଉଁମାନେ ମୋବାଇଲ ଫୋନ୍ରେ କଥା ହେଉଛନ୍ତି, ଯେଉଁମାନେ ସିଟ୍ ବେଲ୍ଟ ପିନ୍ଧି ନାହାନ୍ତି, ହେଲମେଟ୍ ପିନ୍ଧି ନାହାନ୍ତି, ରେଡ଼୍ ଲାଇଟ୍ ଜମ୍ପ କରୁଛନ୍ତି ବା ଓଭର ସ୍ପିଡ଼ ହେଇଛି, ସେଇମାନଙ୍କୁ ଆମେ ଚେକିଂ କରିକି ପେନାଲାଇଜ୍ କରିଛୁ ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଆସିନାହିଁ।
ଗୋଟେ ପଟେ ଯାଞ୍ଚ କଡ଼ାକଡ଼ି ଚାଲିଥିବା ବେଳେ ଟ୍ୱିନ୍ ସିଟିରେ ଅଧିକାଂଶ ଗାଡ଼ି ଚାଳକ ହେଲମେଟ୍ ପିନ୍ଧିଥିବା ଦେଖିବାକୁ ମିଳିଥିଲା। କିଛି ଲୋକ ନିୟମ ଭାଙ୍ଗି କାନମୁଣ୍ଡା ଆଉଁସି ଗଣିଥିଲେ ଫାଇନ୍। ଭୁବନେଶ୍ୱରରୁ ଅମିୟ ସିଂ, ଦୁଷ୍ମନ୍ତ ବେହେରାଙ୍କ ସହ କଟକରୁ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।